ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 48ଟି ପାଠ କରିବା ଏବଂ ଶ୍ଲୋକ 48ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 48ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 48ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ସିଦ୍ଧୋ ସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 48ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି ଜୟ ପରାଜୟ ଆଦି ସମସ୍ତ ପ୍ରକାରର ଆସକ୍ତିକୁ ତ୍ୟାଗ କର। ଏହି ପ୍ରକାର ମାନସିକ ସମତାକୁ ଯୋଗ କହିଥାନ୍ତି। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ଯୋଗସ୍ଥ ହୋଇ କର୍ମ କରିବା ଉଚିତ। ସେ ଯୋଗ କ'ଣ? ଯୋଗର ଅର୍ଥ ହେଲା ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି ଭଗବାନଙ୍କ ଠାରେ ମନକୁ ସ୍ଥିର କରିବା। ସେ ଭଗବାନ ବା ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଥାତ୍ ଏଠାରେ ଯୋଗ ଏବଂ ପରମେଶ୍ୱର ଏହି ଦୁଇଟି ବିଷୟରେ କୁହାଯାଇଅଛି। ଅର୍ଥାତ୍ ଏଠାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ ଯୋଗସ୍ଥ ହୋଇ କର୍ମ କରିବା ଉଚିତ। ଯୋଗସ୍ଥ କାହାକୁ କୁହାଯାଇଥାଏ? ଯୋଗସ୍ଥ ଆକ୍ଚୁଆଲି ସେମାନଙ୍କୁ କୁହାଯାଇଥାଏ ଯିଏକି ଗୋଟିଏ ଅସଫଳତାରେ କେବେ ହେଲେ ମଧ୍ୟ ଭାଙ୍ଗି ପଡ଼ନ୍ତି ନାହିଁ, କିମ୍ବା ତାଙ୍କୁ ଯଦି କିଛି ମାନେ କି ଆଚିଭମେଣ୍ଟ ମିଳିଥାଏ, କିଛି ଗୋଟେ ତାଙ୍କର ଉତ୍ତୀର୍ଣ୍ଣ ହୋଇଥାଏ, ତାହେଲେ ସେଥିରେ ସେମାନଙ୍କର କୌଣସି ହେଲେ ମଧ୍ୟ ଗର୍ବ, ଅହଙ୍କାର ଏବଂ ଉତ୍ତେଜିତ ସେମାନେ ହୁଅନ୍ତି ନାହିଁ। ସେମାନଙ୍କୁ କୁହାଯାଇଥାଏ ଯୋଗସ୍ଥ, ଅର୍ଥାତ୍ କର୍ମଯୋଗୀ ମଧ୍ୟ ସେମାନଙ୍କୁ କୁହାଯାଇଥାଏ। ତେବେ ଏଠାରେ କୁହାଯାଇଅଛି ଯେ ଯୋଗର ଅର୍ଥ ହେଲା ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି ଭଗବାନଙ୍କ ଠାରେ ମନକୁ ସ୍ଥିର କରିବା। ସେ ଭଗବାନ ବା ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେଣୁ ସେ ସ୍ୱୟଂ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି। ତେଣୁ ଯୁଦ୍ଧର ଫଳାଫଳ ସମ୍ବନ୍ଧରେ ଅର୍ଜୁନଙ୍କର ଆଉ କୁହାଯାଉଅଛି ଯେ ସେ କେବଳ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବା ଉଚିତ। ତେବେ ଏଠାରେ କୁହାଯାଇଅଛି ଯେ ମାନେ କି ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କି ନାହିଁ ଅର୍ଜୁନଙ୍କୁ ସବୁ ପ୍ରକାର କର୍ମ କରିବା ଉଚିତ ଏବଂ ତାଙ୍କୁ କୌଣସି ହେଲେ ମଧ୍ୟ ଫଳର ଆଶା ରଖିବା କଥା ନୁହେଁ ଏବଂ କର୍ମଯୋଗୀ ହୋଇକିନା ତାଙ୍କୁ ଏଠାରେ କର୍ତ୍ତବ୍ୟ ତାଙ୍କର କରିବା ଦରକାର। ଏବଂ ଏଠାରେ କୁହାଯାଇଅଛି ଯେ ଏଠାରେ ଅର୍ଜୁନଙ୍କୁ କୁହାଯାଉଅଛି ସେ କେବଳ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବା ଉଚିତ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକୁ ମାନିବା ହିଁ ପ୍ରକୃତ ଯୋଗ ଏବଂ ଏହା କୃଷ୍ଣ ଭାବନା ବିଧିରେ ଅଭ୍ୟାସ କରାଯାଇଥାଏ। ବ୍ୟକ୍ତି କୃଷ୍ଣ ଭାବନା ବିଧିରେ ହିଁ ତାର ଇନ୍ଦ୍ରିୟମାନଙ୍କର ଅଧିକାରିତ୍ୱ ତ୍ୟାଗ କରିପାରେ। ବ୍ୟକ୍ତିକୁ କୃଷ୍ଣଙ୍କର ଦାସ ବା ସେବକ ହେବାକୁ ପଡ଼ିବ ବା କୃଷ୍ଣଙ୍କର ଦାସ ଅନୁଯାୟୀ ହେବାକୁ ପଡ଼ିବ। କୃଷ୍ଣ ଚେତନାରେ କର୍ତ୍ତବ୍ୟ ସମ୍ପାଦନ କରିବାର ଏହା ହିଁ ପ୍ରକୃଷ୍ଟ ପନ୍ଥା। ଏହା ଅର୍ଥାତ୍ ଏହି ପନ୍ଥା ହିଁ ବ୍ୟକ୍ତିକୁ ଯୋଗସ୍ଥ ହୋଇ କର୍ମ କରିବାରେ ସାହାଯ୍ୟ କରିପାରିବ। ଅର୍ଜୁନ ଜଣେ କ୍ଷତ୍ରିୟ, ତେଣୁ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବେ। କି ବିଷ୍ଣୁ ପୁରାଣରେ କୁହାଯାଇଅଛି ଯେ ବର୍ଣ୍ଣାଶ୍ରମ ଧର୍ମର ଏକମାତ୍ର ଲକ୍ଷ୍ୟ ହେଉଛି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଭୌତିକ ଜଗତରେ ଥିବା ନିୟମ ହେଉଛି ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବ, କିନ୍ତୁ ତାହା ଠିକ୍ ନୁହେଁ। ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ, ସେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଏଇଟା ହେଉଛି ଗୋଟେ ବହୁତ ହି ଭଲ କଥା। ତେବେ ଏଠାରେ କୁହାଯାଇଅଛି ଯେ ଆମର ଏଇଟା ଯେଉଁ ମାନେ କି ଭୌତିକ ଜନ୍ମରେ, ମାନେ କି ଭୌତିକ ଜଗତରେ ଆମେ ଯେଉଁ ମଣିଷର ଜନ୍ମ ପାଇଛୁ, ଆମେ ସବୁବେଳେ ଭାବୁ, ଆମେ ସବୁବେଳେ ଆମ ନିଜର ସ୍ୱାର୍ଥ ଦେଖୁ, ନିଜର ମନକୁ କେମିତି ଖୁସି ମିଳିବ, କେଉଁଭଳି ଭାବରେ ସନ୍ତୁଷ୍ଟ ମିଳିବ, ଆମେ ସବୁବେଳେ ସେଇ ବିଷୟରେ ଭାବିଥାଉ। କିନ୍ତୁ ଆମକୁ ସବୁବେଳେ ଭଗବାନଙ୍କର ସନ୍ତୁଷ୍ଟି ବିଷୟରେ ଭାବିବା ଦରକାର। ଅର୍ଥାତ୍ ଭଗବାନ ଯେଉଁ ବି ଜିନିଷର ଧର ସେ ସନ୍ତୁଷ୍ଟି ପ୍ରାପ୍ତ କରିବେ, ସେହି ଜିନିଷର ସବୁବେଳେ ମାନେ କି ଲୋକମାନଙ୍କର କଲ୍ୟାଣ ହେତୁ ହିଁ ହେଇଥିବ। ମାନେ କି ସବୁବେଳେ ଗୋଟେ ସତ୍ ମାର୍ଗରେ ଯଦି ଜଣେ କେଉଁ କର୍ମ କରିବ କିମ୍ବା ତା'ର କର୍ତ୍ତବ୍ୟକୁ ସେ ନିସ୍ୱାର୍ଥପର ଭାବରେ କରିବ, କୌଣସି ହେଲେ ମଧ୍ୟ ଫଳର ଆଶା ନ ରଖିକି ସେ ଯଦି ତା'ର କର୍ତ୍ତବ୍ୟଟା କରିବ, ତାହେଲେ ଭଗବାନ ଶ୍ରୀକୃଷ୍ଣ ସେଇ ଜିନିଷରେ ହିଁ ସନ୍ତୁଷ୍ଟ ହେବେ। ତେବେ ଏଠାରେ କୁହାଯାଇଅଛି ଯେ ଆମମାନଙ୍କୁ ସବୁବେଳେ ନିଜର ସନ୍ତୁଷ୍ଟିକୁ ମାନେ କି ଅଣଦେଖା କରି ସବୁବେଳେ ଭଗବାନଙ୍କର ସନ୍ତୁଷ୍ଟିକୁ ଦେଖିକରି ଆମକୁ ଆମର କର୍ମଟି କରିବା ଦରକାର, ଯେଉଁଟାକି ଆକ୍ଚୁଆଲିରେ ବହୁତ ଅଧିକା ଡିଫିକଲ୍ଟ, ବଟ୍ ଆମକୁ ସେଇଭଳିଆ ହିଁ କର୍ମ କରିବା ଦରକାର। ତେବେ ଏଠାରେ କୁହାଯାଇଅଛି, ତେଣୁ ବ୍ୟକ୍ତି କୃଷ୍ଣଙ୍କୁ ସନ୍ତୁଷ୍ଟ ନ କଲେ ଠିକ୍ ଭାବରେ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିପାରିବ ନାହିଁ। ଏଠାରେ ପରୋକ୍ଷ ଭାବରେ ଅର୍ଜୁନଙ୍କୁ କୁହାଯାଉଅଛି ଯେ ଶ୍ରୀକୃଷ୍ଣ ଯେପରି କହିଲେ ସେପରି ତାଙ୍କୁ କରିବାକୁ ପଡ଼ିବ। ଅର୍ଥାତ୍ ଏଠାରେ କୁହାଯାଇଅଛି, ମାନେ କି ଏହି ପୁରାପୁରି ଶ୍ଲୋକ 48ରେ ଆମକୁ ଏଇଟା କୁହାଯାଇଅଛି ଯେ ଅର୍ଜୁନଙ୍କୁ ପୁରାପୁରି ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରକାରର ଯୁଦ୍ଧ ଲଢ଼ିବା ଦରକାର ଏବଂ ଯୁଦ୍ଧକୁ ଯେହେତୁ ସିଏ ଜଣେ କ୍ଷତ୍ରିୟ, ତାଙ୍କର କର୍ମ ହିଁ ହେଉଛି ଯୁଦ୍ଧ କ୍ଷେତ୍ରରେ ସିଏ ଯୁଦ୍ଧ କରିବେ ଏବଂ ତାଙ୍କର ଯଦି ସେଥିରେ ଜୀବନ ବି ଚାଲିଯିବ ଯୁଦ୍ଧ କ୍ଷେତ୍ରରେ, ତାହେଲେ ସିଏ ସ୍ୱର୍ଗରେ ତାଙ୍କ ଆତ୍ମାଟି ମାନେ କି ଗମନ କରିବ ଆଫ୍ଟର ମାନେ କି ଯୁଦ୍ଧ ପରେ। ତ ସେଇଟା କୁହାଯାଇଅଛି ଯେ ଆମକୁ ସବୁବେଳେ, ଆମେ ଏହି ଶ୍ଲୋକରୁ ଏହି ଜିନିଷଟି ଶିକ୍ଷା କରୁଛୁ ଯେ ଆମକୁ ସବୁବେଳେ ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବା ଦରକାର। ଭଗବାନ ଥୋଡ଼ି ନା ଆମକୁ ଆସିକିନା ଡାଇରେକ୍ଟ ଆମ ଆଗରେ ନିର୍ଦ୍ଦେଶ ଦେବେ। ଅର୍ଥାତ୍ ଆମ ଭିତରେ, ଗୋଟେ ମଣିଷ ଭିତରେ ସବୁକିଛି ଜିନିଷ ବୁଝିବା ବିଚାରିବାର ଶକ୍ତି ଥାଏ, ସେଇଟା ଭଗବାନ ଆମକୁ ଦେଇଛନ୍ତି, ଅର୍ଥାତ୍ ଆମର ବିବେକ। ଆମେ ଯଦି ଆମର ବିବେକ ଅନୁଯାୟୀ ସବୁବେଳେ ସବୁ ଜିନିଷ କରିବା, ଅର୍ଥାତ୍ କେଉଁଟା ଭୁଲ ଏବଂ ଠିକ୍ ସବୁବେଳେ 100 ଥର ଭାବିକିନା କେଉଁ ଜିନିଷଟି କରିବା, ତାହେଲେ ଯାଇକିନା ଭଗବାନ ସେଇ କର୍ମରେ ସନ୍ତୁଷ୍ଟି ହେବେ ଏବଂ ଆମକୁ ତାର କେବଳ ଭଗବାନ ସନ୍ତୁଷ୍ଟି ହେବେନି, ଆମକୁ ତାର କର୍ମର ଫଳଟା ମଧ୍ୟ ବହୁତ ଭଲ ମିଳିବ। ସେଥିପାଇଁ ଆମକୁ ସବୁବେଳେ ସତ୍ ମାର୍ଗରେ ଯିବା ଦରକାର ଏବଂ ସତ୍ କର୍ମ କରିବା ଦରକାର। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଶ୍ଲୋକ 48 ଭିଡ଼ିଓଟି ବହୁତ ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ଏହାର ଅର୍ଥ ମଧ୍ୟ ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ତେବେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।